ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଥମୁନି କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ। ଆଜି ଆଖି ବୁଜିଲେ ଆଉ 6। 8 ଦିନରେ 41 ମୃତ। ସ୍ଥିତି ଅନୁଧ୍ୟାନ ପାଇଁ କାଲି ଆସୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିମ୍। ସାଧାରଣ ଓ ସାମାଜିକ କ୍ଷେତ୍ରରେ ସିଏଜି ରିପୋର୍ଟ। 3 ମେଡିକାଲ କଲେଜର ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନଥିବା ନେଇ ଉଦ୍ବେଗ। କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ପୋଲିସ ବିଲ୍ 2015କୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା ନେବ ଆଇନର ଆଶ୍ରୟ। ଏପଟେ ବିନା ବିରୋଧୀରେ ଚାଲିଲା ବିଧାନସଭା। ସରକାରୀ ଜମି ଜବରଦଖଲ ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ତ୍ରାହି ଅଚ୍ୟୁତ ଆଶ୍ରମକୁ କାରଣ ଦର୍ଶାଅ ନୋଟିସ୍। ଆଶ୍ରମ କର୍ତ୍ତୃପକ୍ଷ କହିଲେ ହୋଇଛି ଜନହିତକର କାମ। ବଢୁଛି ଯୁବତୀ ଚାଲାଣ ସମସ୍ୟା। ସମାଧାନର ବାଟ ଖୋଜିବାକୁ ଭୁବନେଶ୍ୱରରେ ଜାତୀୟ କର୍ମଶାଳା। ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ। ବେଲଗାମ ଡାଲି ଓ ପିଆଜ ଦରକୁ ନେଇ ଖାଉଟି ହନ୍ତସନ୍ତ। ସେପଟେ ଜୋର ଧରୁଛି ରାଜନୀତି। ସବୁ ଜିଲ୍ଲାପାଳଙ୍କ ଅଫିସ ଘେରିଲା କଂଗ୍ରେସ। ଏବଂ ଆସନ୍ତା ବର୍ଷ ଫେବୃଆରୀ ତୃତୀୟ ସପ୍ତାହରେ ହେବ ମାଟ୍ରିକ ପରୀକ୍ଷା। ପ୍ରଥମ ଥର ଲାଗି ଅନଲାଇନରେ ଫର୍ମ ଫିଲ୍ଅପ୍। ସେପ୍ଟେମ୍ବରରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ପ୍ରକ୍ରିୟା। ଥମୁନି କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ। ଆଜି ଆଉ 6 ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ 8 ଦିନରେ ସଂଖ୍ୟା ପହଞ୍ଚିଛି 41ରେ। ଏପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଟିମ୍ କଟକ ଆସୁଥିବାର ସୂଚନା ମିଳିଛି।
କଟକ ଶିଶୁ ଭବନରେ କଣ ପାଇଁ ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁ ହେଉଛି, ଏହାର କାରଣ ଖୋଜିବାକୁ ଚାଲିଛି ଅନୁଧ୍ୟାନ ଓ ସମୀକ୍ଷା। ଏପଟେ କିନ୍ତୁ ଥମିବାର ନାଁ ନେଉନି ନବଜାତଙ୍କ ମୃତ୍ୟୁ। ଢେଙ୍କାନାଳ, ବାଲେଶ୍ୱର, ବାଲିଆପାଳ, ରାଜଗାଙ୍ଗପୁର, ଚଣ୍ଡିଖୋଲ ଓ କଟକ ଅଞ୍ଚଳରୁ ଚିକିତ୍ସା ଲାଗି ଆସିଥିବା ଆଉ 6 ଶିଶୁଙ୍କର ଆଜି ମୃତ୍ୟୁ ହୋଇଛି। ଏହାକୁ ମିଶାଇ 8 ଦିନରେ ସଂଖ୍ୟା ପହଞ୍ଚିଲାଣି 41ରେ।
ପେଟ ତାର ଯନ୍ତ୍ରଣା ଦେଲା। ମୁଁ ଏଠୁ ଆସିଲା ପରେ ଖାଲି ମେଡ଼ିସିନ, ଇଞ୍ଜେକ୍ସନ ସବୁ ଯାହା ଚଢ଼ିବା କଥା ଦେଲେ, ସାଲାଇନ୍, ଅକ୍ସିଜେନ୍ ସବୁ ଲାଗିଲା, ପଠେଇଲେ ବଜାରକୁ, ମୁଁ କିଣିକି ଆଣିଲି। ଆଜି ପୁଅର ମୃତ୍ୟୁ ଘଟିଲା।
ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ଟିମ୍ କଟକ ଶିଶୁ ଭବନ ଆସୁଛି। ଶିଶୁ ମୃତ୍ୟୁର କାରଣ ଖୋଜିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ।
କ୍ଲିନିକାଲି କିଛି ଇସ୍ୟୁ ଅଛି କି କିମ୍ବା ଅନ୍ୟାନ୍ୟ କିଛି ଅସୁବିଧା ରହୁଛି, ତାକୁ କେନ୍ଦ୍ର ସରକାର ବି ଦୃଷ୍ଟି ଦେବା ଦରକାର। ତେଣୁ ଆସନ୍ତାକାଲି ମୁଁ ସେଠିକି ଯିବି ଆଉ କେନ୍ଦ୍ରମନ୍ତ୍ରୀ କାଲି ବି ପ୍ରତିନିଧି ମଣ୍ଡଳ ପଠାଇବେ। ସେଠିକି ବୁଲିକି ଆସିଲା ପରେ ଯେ ଜଣାପଡ଼ିବ ରାଜ୍ୟ ସରକାର କ'ଣ ପଦକ୍ଷେପ ସେଠି ନେଇଛନ୍ତି, ସେଠି କ'ଣ ଆଉ କରାଯାଇପାରିବ ଯାହାଦ୍ୱାରା କି ଏ ପ୍ରକାର ଅଭାବନୀୟ ଘଟଣା ନ ହେବ ତାର ଚିନ୍ତା କରାଯିବ।
Indian Academy of Paediatric Federation Odisha ଶାଖାର ଏକ 3 ଜଣିଆ ଟିମ୍ ଆଜି କଟକ ଶିଶୁ ଭବନ ପରିଦର୍ଶନ କରିଛି। ଚିକିତ୍ସା ଅବହେଳା ଓ କୌଣସି ପ୍ରକାର ସଂକ୍ରମଣରୁ ଶିଶୁଙ୍କ ମୃତ୍ୟୁ ହେଉଥିବା ଅଭିଯୋଗକୁ ଟିମ୍ର ସଦସ୍ୟ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଶିଶୁ ଭବନର ଭିତ୍ତିଭୂମିରେ ଉନ୍ନତି ଆଣିବା ଲାଗି ଯଥାସମ୍ଭବ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଛୁଆମାନେ ଆସୁଛନ୍ତି, ତାଙ୍କୁ ଭେଣ୍ଟିଲେଟର ଦରକାର, ତାଙ୍କୁ ଟ୍ୟୁବ୍ ଦରକାର, ଭେଣ୍ଟିଲେଟିଂ ଟ୍ୟୁବ୍ ଦରକାର। ତେଣୁ ସେ ସବୁ ଜିନିଷ ସରକାର ତ ଯୋଗାଇ ଦେଉଛନ୍ତି। ୱାର୍ଡରେ ଡାକ୍ତର ସବୁବେଳେ ରହିଛନ୍ତି। ତେଣୁ ବିଜ୍ଞାନ ସମ୍ମତ ଦୃଷ୍ଟିରୁ ଆମେ ଦେଖିଲୁ ଯେ ଛୁଆମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦିଆଯାଉଛି।
ଆସିଷ୍ଟାଣ୍ଟ ପ୍ରଫେସର ଏସ୍ସିବିରୁ ଏମର୍ଜେନ୍ସି ଡ୍ୟୁଟି ପାଇଁ 3 ଜଣ ଡକ୍ଟର ଆସୁଛନ୍ତି। ଆମର ଏଇଠି 4 ଜଣ ଅଛନ୍ତି, 4 3 7 ଜଣ ସିଏ ରହିବେ। ତାପରେ ଆମର ପ୍ୟାଥୋଲୋଜିଷ୍ଟ ଜଣେ ରହିବେ। ମାଇକ୍ରୋ ବାୟୋଲୋଜି ପାଇଁ ଆମେ ଚେଷ୍ଟା କରୁଛୁ, ମାଇକ୍ରୋ ବାୟୋଲୋଜି ଯଦି ଆସିନାହାନ୍ତି ସିଏ ରହିବେ। ଟେକ୍ନିସିଆନ୍ ଆସିଗଲେଣି। ଆମର ବ୍ଲଡ୍ ଷ୍ଟୋରେଜ୍ ୟୁନିଟ୍ ଆମର ଏଇଟା ପୁରା ରାତି 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାହେଇଛି କାଲିଠାରୁ।
ଦିଲ୍ଲୀରୁ ବିଭୂତି ପତିଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ କଟକ ଶିଶୁ ଭବନରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି। ଏହି ଟିମ୍ରେ ବିରୋଧୀ ଦଳ ଉପନେତା ଚିରଞ୍ଜୀବୀ ବିଶ୍ୱାଳଙ୍କ ସହିତ ଅନ୍ୟ କିଛି ବିଧାୟକ ଓ ନେତା ସାମିଲ ଥିଲେ। ସେମାନେ ଶିଶୁ ଭବନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟର 3 ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ସରକାରୀ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇନାହିଁ। ଆଜି ବିଧାନସଭାରେ ଉପସ୍ଥାପିତ ହୋଇଥିବା ସାଧାରଣ ଓ ସାମାଜିକ କ୍ଷେତ୍ର ରିପୋର୍ଟରେ ସିଏଜି ଏହା ଦର୍ଶାଇଛନ୍ତି। 2009ରୁ 2014 ଭିତରେ 3ଟି ଯାକ ମେଡିକାଲ କଲେଜର ସମସ୍ତ ସରକାରୀ ଯୋଜନାର କାର୍ଯ୍ୟକାରିତା ଯାଞ୍ଚ କରିଥିଲେ ସିଏଜି। ଭିତ୍ତିଭୂମିର ଅଭାବ ଏବଂ ଆବଶ୍ୟକ ପରିମାଣର ଅତ୍ୟାଧୁନିକ ଯନ୍ତ୍ରପାତି ମହଜୁଦ ନଥିବାରୁ ମେଡିକାଲ ଶିକ୍ଷାରେ ଓ ରିସର୍ଚ୍ଚ କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିଥିବା ରିପୋର୍ଟରେ କୁହାଯାଇଛି। କର୍ମଚାରୀ ଓ ଟିଚିଂ ଷ୍ଟାଫଙ୍କ ଅଭାବ ଯୋଗୁଁ 3ଟି ମେଡିକାଲ କଲେଜରେ ହସ୍ପିଟାଲରେ ରୋଗୀ ସେବା ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହେଉଥିବା ରିପୋର୍ଟରେ କୁହାଯାଇଛି। ଏପରିକି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ସଂଖ୍ୟା ମଧ୍ୟ ଯଥେଷ୍ଟ ନଥିବା ସିଏଜି ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି। 3 କୋଟି 54 ଲକ୍ଷ ବ୍ୟୟରେ ଏମ୍କେସିଜି ଓ ଭିଏସ୍ଏସ୍ ମେଡିକାଲ କଲେଜ ହସ୍ପିଟାଲରେ ପ୍ରତିଷ୍ଠା ହୋଇଥିବା ଦୁଇଟି ଟ୍ରମା କେୟାର ୟୁନିଟ୍ ଅଚଳ ଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଖାଲି ସେତିକି ନୁହେଁ, ଗୁଣବତ୍ତା ନଥିବା 11 ପ୍ରକାରର ଔଷଧ ରୋଗୀଙ୍କୁ ଦିଆଯାଉଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
Teaching and patient care was affected due to shortage of required teaching, non-teaching and paramedical staff. Availability of beds in intensive care units remained as low as 69, that is 2% of the total bed strength. Lack of ICUs in casualty department deprived serious patients in getting specialized emergency care. Trauma care centers costing rupees 3.54 crore in two.
Cuttack Bhubaneswar twin ସିଟିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଗଠିତ ପୋଲିସ କମିଶନରେଟ୍ ବ୍ୟବସ୍ଥାକୁ ନେଇ ସିଏଜି ତାଙ୍କର ରିପୋର୍ଟ ଦେଇଛନ୍ତି। କମିଶନରେଟ୍ ପୋଲିସ ବ୍ୟବସ୍ଥାର କାର୍ଯ୍ୟଦକ୍ଷତା ନିର୍ଣ୍ଣୟ ନେଇ କୌଣସି ପାରାମିଟର ନଥିବାରୁ ବ୍ୟବସ୍ଥାର କାର୍ଯ୍ୟଦକ୍ଷତା ମୂଲ୍ୟାୟନ ହୋଇପାରିନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। କମିଶନରେଟ୍ ବ୍ୟବସ୍ଥା ସତ୍ତ୍ୱେ 2008ରୁ 2013 ମଧ୍ୟରେ ଅପରାଧ ହାର 1000 ଜନସଂଖ୍ୟା ପ୍ରତି 3 ଥିଲା, ଯାହା ରାଜ୍ୟ ହାରାହାରିଠାରୁ 50% ଅଧିକ ବୋଲି ରିପୋର୍ଟରେ କୁହାଯାଇଛି। ଅପରାଧ ନିୟନ୍ତ୍ରଣ ପାଇଁ ସଠିକ୍ ସମୟରେ ଗୁଇନ୍ଦା ସୂଚନା ପ୍ରାପ୍ତ ପ୍ରଭାବୀ ପାଟ୍ରୋଲିଂ ସହ କମ୍ୟୁନିଟି ପୋଲିସିଂର ଆବଶ୍ୟକ ଉନ୍ନତି କରିବା ପାଇଁ ସିଏଜି ଉଲ୍ଲେଖ କରିଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଅଭାବ, ଭାରତ ସରକାରଙ୍କ ମାନଦଣ୍ଡ ଅନୁସାରେ ଥାନାଗୁଡ଼ିକରେ କର୍ମଚାରୀ ଅଭାବ ଏବଂ ତଦନ୍ତ ବିଭାଗ ଆଇନ ଶୃଙ୍ଖଳାଠାରୁ ଅଲଗା ନ ହେବା ଦ୍ୱାରା କମିଶନରେଟ୍ ପୋଲିସର କାର୍ଯ୍ୟ ସଠିକ୍ ଭାବେ ହୋଇପାରିନଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
Operational efficiency of the commissionerate system remained unevaluated as key performance indicators had not been fixed to assess the efficiency in functioning of policing system. Despite introduction of commissionerate system, crime rate in commissionerate area during 2008 to 13 was more than that of the state average.
ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଦୟନୀୟ। ସାଧାରଣ ଓ ସାମାଜିକ କ୍ଷେତ୍ର ପାଇଁ ଉପସ୍ଥାପିତ ସିଏଜି ରିପୋର୍ଟରେ ଏନେଇ ଉଲ୍ଲେଖ ରହିଛି। ପ୍ରାଥମିକ ଶିକ୍ଷା ପାଇଁ 23,193 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ବିଭାଗର ଦୂରଦୃଷ୍ଟିର ଅଭାବ, ସଠିକ୍ ଯୋଜନାର ଅଭାବ ଓ ନିୟମର ସଠିକ୍ ପାଳନ ନ ହେବାରୁ ପ୍ରାଥମିକ ଶିକ୍ଷାର ସ୍ଥିତି ଖରାପ ହୋଇଛି। ରାଜ୍ୟରେ ମାର୍ଚ୍ଚ 2014 ସୁଦ୍ଧା 1544 ଏମିତି ସ୍କୁଲ ଚାଲିଛି ଯେଉଁମାନଙ୍କୁ ମିଳିନି ସ୍ୱୀକୃତି। ଖାଲି ସେତିକି ନୁହେଁ, 2009ରୁ 14 ମଧ୍ୟରେ 33,499ରୁ 50,400 ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ରାଜ୍ୟର 629 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯୋଗ୍ୟ ବିବେଚିତ ହେଉନଥିବା ଶିକ୍ଷକମାନଙ୍କୁ 23 କୋଟି 66 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିଲା। ସେହିଭଳି ମଧ୍ୟାହ୍ନ ଭୋଜନ, ମାଗଣାରେ ପୁସ୍ତକ ଓ ପୋଷାକ ଯୋଗାଣ ସତ୍ତ୍ୱେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପିଲାମାନଙ୍କୁ ଆକୃଷ୍ଟ କରିବାରେ ବିଫଳ ହୋଇଥିଲେ। ଓଡ଼ିଶା ପୋଲିସ ବିଲ୍ 2015କୁ ନେଇ ଝଡ଼। ଯେଉଁଭଳି ଭାବେ ବିଲ୍କୁ ପାସ୍ କରାଗଲା ତାର ପ୍ରତିବାଦରେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବିଜେପି। ସେହିଭଳି କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ବିରୋଧାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଷ୍ଟେଟ୍ ସିକ୍ୟୁରିଟି କମିଶନରରେ ବିରୋଧୀ ଦଳ ନେତାଙ୍କୁ ସଦସ୍ୟ ରଖାଯାଇ ନଥିବାରୁ ତାକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି।
ବହୁ ବାଦ ବିବାଦ ପରେ ଗତକାଲି ବିଧାନସଭାରେ ପାସ୍ ହେଲା ଓଡ଼ିଶା ପୁଲିସ ବିଲ୍ 2015। ହେଲେ ବିରୋଧୀଙ୍କ ଅନୁପସ୍ଥିତିରେ ବିଲ୍ ପାସ୍ ହୋଇଥିବାରୁ ତାକୁ ନେଇ ବିବାଦ ଦେଖାଦେଇଛି। ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ମାନି ନାହାନ୍ତି। ଯେଉଁଭଳି ଭାବେ ବିଲ୍ ପାସ୍ କରାଗଲା ତାହା ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ। ପ୍ରତିବାଦରେ ବିଜେପି ଆଇନର ଆଶ୍ରୟ ନେବ ବୋଲି କହିଛି। କଂଗ୍ରେସ ବି ତାକୁ ସମର୍ଥନ କରିଛି।
It is a draconian bill जो ପ୍ରକାରରେ ସେଟାକୁ ଅଣାଯାଇଛି ଏବଂ ଯେହେତୁ ପୁରାପୁରି ଅନଦେଖା କରାଯାଇଛି the recommendations of the various committees ଯୋଉଟା ସେଟଅପ୍ କରାଯାଇଥିଲା, ସେ various committees recommendations ଅଣଦେଖା ଯେହେତୁ କରାଯାଇଛି, ଏ ବିଲ୍ଟା ମୁଁ ଭାବୁଛି will be struck down by the court of law.
ସେଇଟା ସୁପ୍ରିମକୋର୍ଟ ଜଜମେଣ୍ଟର ବିରୁଦ୍ଧାଚରଣ କରୁଛି, ସମ୍ବିଧାନକୁ ବିରୋଧ କରୁଛି ଏବଂ ଏଭଳିଆ ବିଲ୍ ପାସ୍ ହେବା ଉଚିତ ନୁହେଁ। ୟାକୁ ନିଶ୍ଚିତ ଭାବରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ ଏବଂ ମୋର ମତ ୟାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା କଥା।
ଯାହା ବିଧି ଅଛି, ଯଦି ବିରୋଧୀ ଦଳ ଏଭଳି କିଛି ପ୍ରସ୍ତାବ ଆଣିବାକୁ ଚାହିଁଥିଲେ ତ ଆଣିପାରିଥାନ୍ତେ, କିନ୍ତୁ ଆଲୋଚନା ରହିଲେନି, ଅଂଶଗ୍ରହଣ କଲେନି ଏବଂ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କୋର୍ଟରେ ଚ୍ୟାଲେଞ୍ଜ ହେବ। କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ଓପନ୍ ଅଛି, ସେଥିରେ କେହି ବାହାର ଦେବନି। କିନ୍ତୁ ଯେତେବେଳେ ବିଧେୟକ ଆସିବ, ସେ ଗୃହର ଅଧିକାର ରହିଛି କ'ଣ କ'ଣ ବ୍ୟବସ୍ଥା ରଖିବେ।
ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ର ପ୍ରସ୍ତୁତ କରିଥିବା ଏ ହେଉଛି ମଡେଲ ପୁଲିସ ଆକ୍ଟ 2006। ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ନୂଆ ପୁଲିସ ଆଇନ ଆଣିବାର 6 ମାସ ମଧ୍ୟରେ ଷ୍ଟେଟ୍ ପୁଲିସ ବୋର୍ଡ ଗଠନ କରିବେ। ଏହି ବୋର୍ଡରେ ଗୃହମନ୍ତ୍ରୀ ଅଧ୍ୟକ୍ଷ, ବିରୋଧୀ ଦଳ ନେତା ଓ ଅନ୍ୟମାନେ ସଦସ୍ୟ ରହିବେ। ହେଲେ ଓଡ଼ିଶା ପୁଲିସ ବିଲ୍ରେ 6 ମାସ ମଧ୍ୟରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନର ବ୍ୟବସ୍ଥା ରହିଛି। କମିଶନର ଚେୟାରପର୍ସନ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ପୁଲିସ ଡିଜି ରହିବେ ମେମ୍ବର ସେକ୍ରେଟାରୀ। ତେବେ ବିରୋଧୀ ଦଳ ନେତାଙ୍କୁ ଏଥିରେ ରଖାଯାଇନି, ଯାହାକୁ ନେଇ ଦେଖାଦେଇଛି ବିବାଦ।
ଷ୍ଟେଟ୍ ସିକ୍ୟୁରିଟି କମିଶନ ଯେଉଁ ଗଠନ ହେବ, ସେଇଟା ପୁଲିସ କେମିତି ଇମ୍ପାର୍ସିଆଲି କାମ କରିବ, ପଲିଟିକାଲ ମାଷ୍ଟର୍ସ ମାନଙ୍କ କଣ୍ଟ୍ରୋଲରେ କାମ କରିବ ନାହିଁ, ସେଇ ବିଷୟରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଦେଖିବ। ବଟ୍ ସେଇଥିପାଇଁ ନ୍ୟାସନାଲ ପୁଲିସ କମିଶନ ସେମାନେ ଲିଡର ଅଫ୍ the opposition ରୁ ମଧ୍ୟ, ଅପୋଜିସନ ପାର୍ଟିରୁ ମଧ୍ୟ ନେତା ଯେମିତି ରହିବେ ତା ବ୍ୟବସ୍ଥା କରିଥିଲେ।
ସିକ୍ୟୁରିଟି କମିଶନ କରାଯାଇଛି, Police Establishment Board, Police Establishment Committee, ଏସବୁ ନୂଆ, ଆଗ ଆଇନରେ ନଥିଲା, ନୂଆ କଥା କରାଯାଇଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ମୋର ଗୋଟେ ଧାରଣା ହେଉଛି, ଏଇ ଯେଉଁ ଆଇନଟି ଯେଉଁ ପର୍ପସରେ କରାଯାଇଛି, ଉଦ୍ଦେଶ୍ୟରେ କରାଯାଇଛି, ସେ ଉଦ୍ଦେଶ୍ୟ କେତେ ଦୂର ସାଧିତ ହେବ।
ପୁଲିସ ବିଲ୍ ପାସ୍ ପରେ ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏ ବିବାଦ ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ସତ୍ୟଜିତ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିନା ବିରୋଧୀରେ ଚାଲିଲା ବିଧାନସଭା। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଲା। ସିଏଜି ରିପୋର୍ଟ ଓ ତିନି କମିଶନଙ୍କ ରିପୋର୍ଟ ବି ଗୃହରେ ଉପସ୍ଥାପିତ ହେଲା। ଏଣେ ଶାସକ ଦଳ ଗଣତନ୍ତ୍ର ବିରୋଧୀ ବୋଲି ଦର୍ଶାଇ ଉଭୟ କଂଗ୍ରେସ ଓ ବିଜେପି ବିରୋଧ ଜାରି ରଖିଛନ୍ତି।
ଶନିବାର ପ୍ରତିଶ୍ରୁତି, ଶୁକ୍ରବାର ଉଭାନ। ବିଧାନସଭାରେ ଲାଗି ରହିଥିବା ଅଚଳାବସ୍ଥା ଦୂର କରିବା ପାଇଁ ଗତ ଶନିବାର ବସିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ଗୃହକୁ ସୁରୁଖୁରୁରେ ଚଳାଇବା ନେଇ ଉଭୟ ବିରୋଧୀ ଓ ଶାସକ ରାଜି ବି ହୋଇଥିଲେ। କିନ୍ତୁ ଆଜି ବିନା ବିରୋଧୀରେ ଚାଲିଲା ବିଧାନସଭା। ପ୍ରଶ୍ନକାଳ ବି ଚାଲିଲା, ଆଉ ଗୁରୁତ୍ୱପୂର୍ଣ୍ଣ ସିଏଜି ରିପୋର୍ଟ ବି ଉପସ୍ଥାପିତ ହେଲା। ତିନିଟି କମିଶନ ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପନ କରାଗଲା। ହେଲେ ନଥିଲେ ବିରୋଧୀ, ଖାଁ ଖାଁ ଥିଲା ବିରୋଧୀଙ୍କ ଆସନ। ବିଜେପି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ବସିଥିଲେ, ଆଉ କଂଗ୍ରେସ ବିଧାୟକମାନେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜମି ହଡପ ନିରୋଧ ବିଲ୍ ଉପରେ ବିରୋଧୀଙ୍କ ସଂଶୋଧନ ପ୍ରସ୍ତାବ ଗ୍ରହଣ କରାନଯିବାରୁ ଏମିତି ସ୍ଥିତି ଉପୁଜିଛି। ତେବେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ ବିରୋଧୀଙ୍କୁ ବୁଝାଇଥିଲେ ବି କୌଣସି ସୁଫଳ ମିଳିନାହିଁ।
ବିରୋଧୀ ଦଳର କଣ୍ଠରୋଧ କରାଗଲା, ଗଣତନ୍ତ୍ରକୁ ହତ୍ୟା କରାଗଲା, ସମ୍ବିଧାନକୁ ଉଲ୍ଲଂଘନ କରାଗଲା, ପରମ୍ପରାକୁ ନଷ୍ଟଭ୍ରଷ୍ଟ କରିଦିଆଗଲା ଏବଂ ବିରୋଧୀ ଦଳର ଅନୁପସ୍ଥିତିରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍, 4ଟା ବିଲ୍ ପାରିତ କରାଗଲା। ଏଇଟା ମୋଟେ ଗଣତନ୍ତ୍ର ପରି ଶୁଭଙ୍କର ନୁହେଁ।
ଗଣତନ୍ତ୍ରର ହତ୍ୟା କରାଯାଉଛି ବିନା ଆଲୋଚନା, କିମ୍ବା ଯେଉଁ କଥା ଆଲୋଚନା ହେଉଛି ତାକୁ ପ୍ରୋସିଡିଂରୁ ବାଦ ଦିଆଯାଉଛି ଏବଂ ବିନା ବିରୋଧୀ ଗୃହକୁ ଚଳାଉଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରରେ ପ୍ରଥମ ଥର ବୋଧେ ଏମିତିଆ ହଉଥିବ।
ଗଣତନ୍ତ୍ରକୁ ହତ୍ୟା କିଛି କରାଯାଉନି। ଗଣତାନ୍ତ୍ରିକ ପ୍ରଥା ମୁତାବକ ରାଜ୍ୟ ଚାଲିଛି, ଦେଶ ଚାଲିଛି, ଆମର ବିଧାନସଭା ମଧ୍ୟ ଚାଲିଛି। ଦଳର ମଧ୍ୟ ସ୍ୱାର୍ଥ ଦୃଷ୍ଟିରୁ ସିଏ କ'ଣ କରିବେ, ତାଙ୍କର ତ ସେଇ ତାଙ୍କ ସ୍କିମ୍ଟାକୁ ଆମେ, ତାଙ୍କ ପ୍ରୋଗ୍ରାମଟାକୁ ଆମେ ମନା କରିପାରିବୁନି। ମନେକର ବିଜେପି ଏଠି ବସିବେ, ତାଙ୍କର ନିଷ୍ପତ୍ତି କରିଛନ୍ତି, ସିଏ ରାଜ୍ୟପାଳ ପାଖକୁ ଗଲେ ତାଙ୍କର ଆମର ନିଷ୍ପତ୍ତି ମୁତାବକ, ମାନ୍ୟବର ସ୍ପିକରଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଛୁ ନିମନ୍ତ୍ରଣ କରିବାକୁ।
ଗୃହରେ ଆଜି ସାଧାରଣ ଓ ସାମାଜିକ କ୍ଷେତ୍ରର ସିଏଜି ରିପୋର୍ଟ ଉପସ୍ଥାପିତ ହେବା ସହ ବଲାଙ୍ଗୀର ଛାତ୍ର ମୃତ୍ୟୁ ମାମଲା ଓ ପରବର୍ତ୍ତୀ ହିଂସାକାଣ୍ଡ ନେଇ ବସିଥିବା ଏସ୍କେ ମହାନ୍ତି କମିଶନ ରିପୋର୍ଟ, ରାଉରକେଲାରେ ବିଚାରପତିଙ୍କୁ ପୁଲିସ ଦୁର୍ବ୍ୟବହାର ସମ୍ପର୍କିତ ଏଏସ୍ ନାଇଡୁ କମିଶନ ରିପୋର୍ଟ ଓ ଚମ୍ପୁଆ ଫାୟାରିଂ ସମ୍ପର୍କିତ ସେସନ୍ସ ଜଜ୍ କମିଶନ ରିପୋର୍ଟ ଉପସ୍ଥାପିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ପଙ୍କଜ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବାଚସ୍ପତିଙ୍କ ନିକଟରେ ଅଭିଯୋଗ ବାଢ଼ିଛନ୍ତି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ରାଧେମା ଆକ୍ଷେପକୁ ନେଇ ସେ ମର୍ମାହତ ବୋଲି କହିଛନ୍ତି ରାଧାରାଣୀ। ତେବେ ରଣେନ୍ଦ୍ର ପ୍ରତାପ ଓ ଦେବାଶିଷ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି ଯେ ବ୍ୟକ୍ତିଗତ ଆକ୍ଷେପ ଠିକ୍ ନୁହେଁ।
ରାଧେ ମା ଆକ୍ଷେପ ନେଇ ବିଧାୟିକା ରାଧାରାଣୀ ପଣ୍ଡା ଖଡ଼ଗହସ୍ତ।
ଗତକାଲି ଶୂନ୍ୟକାଳରେ ତାଙ୍କୁ ରାଧେ ମା କହି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଦେବାଶିଷ ସାମନ୍ତରାୟ ତାଙ୍କୁ ବିଦ୍ରୂପ କରିଛନ୍ତି ବୋଲି ରାଧାରାଣୀଙ୍କ ଅଭିଯୋଗ। ବାଚସ୍ପତିଙ୍କୁ ସେ ଦେଇଥିବା ଏ ହେଉଛି ସେହି ପତ୍ର। ସବୁ ବିଜେପି ବିଧାୟକ ବି ଦସ୍ତଖତ କରିଛନ୍ତି। ତେବେ ଏ ସମ୍ପର୍କରେ କିଛି କହିନାହାନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଧାୟକ ଦେବାଶିଷ ସାମନ୍ତରାୟ। ବିଜେଡି ମୁଖପାତ୍ର ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ବ୍ୟକ୍ତିଗତ ଆରୋପକୁ ବିରୋଧ କରିଛନ୍ତି।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଛିଡ଼ା ହେଇକି ଆକ୍ଷେପ କରୁଥିଲା ବେଳେ ସେଠାରେ ବସିକି ଉତ୍ଫୁଲ୍ଲିତ ହୋଇକି ବସିକି ତାଙ୍କୁ ସହଯୋଗ କରୁଥିଲେ ଦେବାଶିଷ ସାମନ୍ତରାୟ। ଯେଉଁ ପ୍ରକାର ହିସାବରେ ରେଗିଂ କରାଗଲା ଏବଂ ଧମକି ଦିଆଯାଇକି କୁହାଗଲା, ରାଧେ ମାର ଆଖ୍ୟା ଦିଆଗଲା, ନିଶ୍ଚିତ ଭାବରେ ମୁଁ ମର୍ମାହତ, ଦୁଃଖିତ ଏବଂ ଏଥିରେ ମୋର ମାନସିକ ଯନ୍ତ୍ରଣା ହେଲା।
ମାନ୍ୟବର ବିଧାୟକ ଅଶାଳୀନ ବ୍ୟବହାର କଲେ, ରାଧେ ମାର ନାଁ ଧରିକିରି ଆକ୍ଷେପ କରିକିରି ଉପହାସ କରୁଥିଲେ, ଯେନ୍ଟାକି ନିଶ୍ଚିତ ରୂପରେ ଗୋଟେ ମାତୃଜାତି ପ୍ରତି ଅଶୋଭନୀୟ ବ୍ୟବହାର, ନିନ୍ଦନୀୟ ବ୍ୟବହାର ଏବଂ ତାକୁ ଆମେ ମାନ୍ୟବର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଛୁ।
କୌଣସି ପ୍ରକାର ଆକ୍ଷେପ କାହାକୁ ପବିତ୍ର ଗୃହରେ କରିବାଟା ଠିକ୍ ନୁହେଁ। ହଁ, ବ୍ୟକ୍ତିଗତ କାହାକୁ ଆକ୍ଷେପ କରିବାଟା ଠିକ୍ ନୁହେଁ। ଆଉ କୌଣସି ମାନେ ଅନ୍ୟ କିଛି ଏମିତି କଥା କହିକିରି ଆକ୍ଷେପ କରିବାଟା ଏଇଟା ମୋଟେ ଉଚିତ ହେବ ନାହିଁ, ଉଚିତ ନୁହେଁ। ତେଣୁ ସେଟାକୁ କରିବା କଥା ନୁହେଁ।
ଏବେ ନଜର ରାଧାରାଣୀଙ୍କ ଅଭିଯୋଗ ପରେ ବାଚସ୍ପତି କି ପଦକ୍ଷେପ ନେଉଛନ୍ତି। କ୍ୟାମେରା ପର୍ସନ ଦେବଯାନୀ ଭବାନୀ ଓ ପଙ୍କଜଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
2011 ଏପ୍ରିଲ 2 ତାରିଖରେ ରାଉରକେଲାରେ ତତ୍କାଳୀନ ଜେଏମ୍ଏଫ୍ସି ଅରୁଣ ପଟ୍ଟନାୟକ ଓ ସ୍ଥାନୀୟ ପୋଲିସ ମଧ୍ୟରେ ଗଣ୍ଡଗୋଳ ନେଇ ଜଷ୍ଟିସ୍ ଏସ୍ ନାଇଡୁ କମିଶନଙ୍କ ତଦନ୍ତର କାର୍ଯ୍ୟାନୁଷ୍ଠାନ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। କମିଶନଙ୍କ ସୁପାରିଶ କ୍ରମେ କର୍ତ୍ତବ୍ୟରେ ଅବହେଳା ଓ ଆଦେଶ ଅବମାନନା ପାଇଁ ଉଦିତ ନଗର ଥାନାର ତତ୍କାଳୀନ ଆଇଆଇସି ସଦାନନ୍ଦ ପୂଜାରୀଙ୍କ ବିରୋଧରେ ବଡ଼ ଧରଣର ପେନାଲ୍ଟି ପ୍ରୋସିଡିଂ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏଥିରେ ଉଲ୍ଲେଖ କରାଯାଇଛି। ସେହିପରି 2009 ବଲାଙ୍ଗୀରରେ ପୋଲିସ ଗାଡ଼ିରେ ଛାତ୍ର ମୃତ୍ୟୁ ଓ ପରବର୍ତ୍ତୀ ହିଂସାକାଣ୍ଡ ନେଇ ଜଷ୍ଟିସ୍ ଏସ୍କେ ମହାନ୍ତି କମିଶନଙ୍କ ତଦନ୍ତ ଉପରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଆଜି ମଧ୍ୟ ଉପସ୍ଥାପିତ ହୋଇଛି। ଜଷ୍ଟିସ୍ ମହାନ୍ତି କମିଶନଙ୍କ ସୁପାରିଶ ଅନୁସାରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଏଥିରେ ଦର୍ଶାଯାଇଛି। ସରକାରୀ ଜମି ଜବରଦଖଲ ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠ ତ୍ରାହି ଅଚ୍ୟୁତ ଆଶ୍ରମକୁ ନୋଟିସ୍। ଜବରଦଖଲ ହୋଇଥିବା ଜମିକୁ କାହିଁକି ଉଚ୍ଛେଦ କରାନଯିବ ସେ ନେଇ ବାଲିଅନ୍ତା ତହସିଲଦାରଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଶ୍ରମ କର୍ତ୍ତୃପକ୍ଷ ପ୍ରାୟ 500 ଡିସିମିଲ ଗୋଚର ଜମିକୁ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ହୋଇଛି।
ଏ ରାସ୍ତା ଏବଂ ଦାତବ୍ୟ ଚିକିତ୍ସାଳୟ, ଡାକଘର ଏସବୁ ସରକାରୀ ଜାଗାରେ ହୋଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାର ଆଶ୍ରମ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 29 ତାରିଖରେ ସେମାନଙ୍କ ଜାଗା ଉପରୁ ନିର୍ମାଣ କାହିଁକି ଭଙ୍ଗା ନଯିବ ଏ ସମ୍ପର୍କରେ ଜବାବ ତଲବ କରିଛନ୍ତି।
ଏ ହେଉଛି ବାଲିଅନ୍ତା ତହସିଲଦାରଙ୍କ ପକ୍ଷରୁ ଜାରି ନୋଟିସର ନକଲ। ଆଶ୍ରମ ପରିସରରେ ଥିବା କିଛି ଜମିର କିସମ ପରିବର୍ତ୍ତନ କରା ନଯାଇ ଘରବାଡ଼ି ନିର୍ମାଣ କରାଯାଇଥିବାରୁ ତାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ତହସିଲଦାର କହିଛନ୍ତି। ଆସନ୍ତାକାଲି ହାଜର ହୋଇ ଜବାବ ଦାଖଲ ପାଇଁ ନୋଟିସରେ କୁହାଯାଇଛି।
ତାଙ୍କୁ ନୋଟିସ୍ ମଧ୍ୟ ଦିଆହେଇଗଲାଣି ଏଭିକ୍ସନ୍ କରିବା ପାଇଁ, ମାନେ ରିପୋର୍ଟ ତଲବ କରିବା ପାଇଁ ଆମେ ମଗେଇ ସାରିଲୁଣି। ଏତଦ୍ ବ୍ୟତୀତ ସେକେଣ୍ଡ ଇସ୍ୟୁ ହେଉଛି ଯେ ଟୋଟାଲ୍ ଯେଉଁ 14 ଏକର ପରିଧିରେ ତାଙ୍କର କରିଛନ୍ତି ଆଶ୍ରମଟା, ସେ 14 ଏକରରୁ କେତେ ଘରବାଡ଼ି କରିଛନ୍ତି, ଘରବାଡ଼ି ଆକ୍ଚୁଆଲି କେତେ କରିଛନ୍ତି ଆଉ କିଛି ପରିବର୍ତ୍ତନ କରିଛନ୍ତି ନା ନାହିଁ, ସେ ଏଇ ଦୁଇଟା ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ସରକାରୀ ଜମିରେ ଜନହିତକର କାର୍ଯ୍ୟ କରାଯାଇଥିବା ଆଶ୍ରମ ପକ୍ଷରୁ କୁହାଯାଇଛି। ସେପଟେ ଗାଁର କୌଣସି ଲୋକଙ୍କ ଜମିକୁ ଜୋର ଜବରଦସ୍ତି ନିଆଯାଇନଥିବା କହିଛନ୍ତି ଆଶ୍ରମ କର୍ତ୍ତୃପକ୍ଷ।
ଏସବୁ ଆମେ ଜନସାଧାରଣ ଆଉ ଆଖପାଖ ଗାଁ ଲୋକଙ୍କର ସୁବିଧା ପାଇଁ କରିଛୁ। ଏଥିରେ ଆମେ କିଛି ଭୁଲ କରିଛୁ ଆମେ କାହିଁ ମନ ହେଉନି। ନିହାତି ମିଛ କଥା। ଫୋର୍ସିବଲି କାହାକୁ କେବେ ବାହାର କରାହେଇନି। ଯିଏ ଯାଇଛନ୍ତି ସେ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି, ଆଉ ଯଦି ବି ଯାଇଛନ୍ତି ତାଙ୍କୁ ତାଙ୍କର ପ୍ରାପ୍ୟ ଦିଆହେଇଛି।
ତ୍ରାହି ଅଚ୍ୟୁତ ନଗର ମୌଜାର ଖାତା ନମ୍ବର 129ରେ ଥିବା ପ୍ଲଟ ନମ୍ବର 106ର 180 ଡିସିମିଲ, 101 ପ୍ଲଟରେ ଥିବା 160 ଡିସିମିଲ ଓ 224 ପ୍ଲଟରେ ଥିବା 160 ଡିସିମିଲ ଜାଗାକୁ ଜବରଦଖଲ କରାଯାଇଛି। ସେହିପରି ଏହି ଅଞ୍ଚଳରେ 1 ଏକର 46 ଡିସିମିଲ ଜାଗାକୁ ଆଶ୍ରମ କର୍ତ୍ତୃପକ୍ଷ ଓ ଅନ୍ୟ କିଛି ଲୋକ ଜବରଦଖଲ କରିଥିବା ନେଇ ତହସିଲଦାର ତଦନ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଯୁବତୀ ଚାଲାଣ ଭଳି ଘୃଣ୍ୟ ଅପରାଧ ଉପରେ ଅଙ୍କୁଶ ଲଗାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏନେଇ ଭୁବନେଶ୍ୱରରେ ଆଜି ଏକ ଅନ୍ତଃରାଜ୍ୟ ସମନ୍ୱୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଲାଣ ଯୁବତୀଙ୍କୁ ଉଦ୍ଧାର କରିବା ଲାଗି ରାଜ୍ୟ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି।
ବିବାହ ଏବଂ ଅନ୍ୟ ପ୍ରଲୋଭନ ଦେଖାଇ ଓଡ଼ିଶା ସମେତ ଅନ୍ୟ ପୂର୍ବ ଭାରତ ରାଜ୍ୟଗୁଡ଼ିକର ଯୁବତୀମାନଙ୍କୁ ହରିୟାଣା ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟକୁ ଚାଲାଣ କରାଯାଉଛି। ମୁଖ୍ୟତଃ ଏମାନଙ୍କୁ ଘର ଏବଂ ଅନ୍ୟ ସ୍ଥାନରେ କାମ କରିବାକୁ ନିଆଯାଉଥିଲେ ମଧ୍ୟ ପରେ ଏମାନଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆସାମରେ ଯୁବତୀ ଚାଲାଣ ଏବେ ଏକ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଏହାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଭୁବନେଶ୍ୱରରେ ଆୟୋଜିତ ଜାତୀୟ କର୍ମଶାଳାରେ ମତ ପ୍ରକାଶ ପାଇଛି।
Interstate coordination is of the utmost importance to successfully combat the menace of trafficking of girls and women. This convention, I hope, will come out with better ways for interstate coordination, legal awareness, and other issues.
लोगों को शायद ये पता नहीं है, bigger than pharmaceuticals, bigger than oil, bigger than chemicals, trafficking and drugs, these are the two biggest businesses in the world. और दोनों businesses underground है। ये illegitimate और illegal businesses है, but बहुत powerful, और जो इस ट्रेड को चलाते हैं वो they are inhuman people. That we need lot of coordination between the different departments and the different states. One.
ଯୁବତୀ ଚାଲାଣ ହେଉଥିବା ରାଜ୍ୟ ଏବଂ ଏମାନଙ୍କୁ ନିଆଯାଉଥିବା ରାଜ୍ୟ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହେଉଛି। ତେଣୁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହିଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ସମ୍ମିଳନୀରେ ବକ୍ତାମାନେ ମତ ଦେଇଛନ୍ତି।
କେମିତି ସେ ଝିଅଟା ରେସ୍କ୍ୟୁ ହେବ, ତାର କେମିତି ଗୋଟେ ପ୍ରପର ପାରାଫିନିଆଲରେ ହେବ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ, ପୋଲିସ ଏବଂ NGO ସମସ୍ତଙ୍କର, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଗୋଟେ ମିଳିତ ସମନ୍ୱୟରେ ଗୋଟେ ଫର୍ମାଟଟେ ଗୋଟେ ହେଲେ, ଗୋଟେ ଷ୍ଟ୍ରକ୍ଚରଟେ ତିଆରି ହେଲେ ଆମକୁ ସେଇଟା ସୁବିଧା ହେଇପାରିବ।
कई बार होता है कि बाहर वो लोग काम करने के नाम पर ले जाया जाता है उन्हें, लेकिन काम ना कराकर उनसे कोई और ही धंधा कराया जाता है। तो इन चीज़ों को दूर करने के लिए सबको मिलके काम करना होगा। इसमें सेंट्रल गवर्नमेंट, स्टेट गवर्नमेंट सबको मिलके पॉलिसी बनानी होगी कि उन तक हम क्वालिटी एजुकेशन पहुंचाएं, उन तक हम एम्प्लॉयमेंट पहुंचाएं, तभी जाके ये बंद होगा।
ଓଡ଼ିଶାରେ ଗତ ଜାନୁଆରୀ ମାସରେ କରାଯାଇଥିବା ଅପରେସନ ସ୍ମାଇଲରେ 335 ଜଣ ଶିଶୁ ଏବଂ ଜୁଲାଇରେ ଅପରେସନ ମୁସ୍କାନରେ 87 ଜଣଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ନାବାଳିକା ଅଛନ୍ତି। ଏହି ଅବସରରେ ଓଡ଼ିଶା ମହିଳା କମିଶନର ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଅରିନ୍ଦମ ଦାସ, OTV।
ଯିବା ପରବର୍ତ୍ତୀ ଖବରକୁ। ମହଙ୍ଗା ବଜାର। ଡାଲି, ପିଆଜଠାରୁ ଆରମ୍ଭ କରି ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କୁ ହନ୍ତସନ୍ତ କରୁଛି। ସେପଟେ ତାକୁ ନେଇ ରାଜନୀତି ବି ଜୋର ଧରିଛି। ଆଜି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି କଂଗ୍ରେସ।
ମାସେ ତଳେ ପିଆଜ ଦର କିଲୋ ପିଛା ଥିଲା ପ୍ରାୟ 25 ଟଙ୍କା, ଏବେ ପହଞ୍ଚିଛି 60ରେ। ଡାଲି 80ରୁ ପହଞ୍ଚିଲାଣି 130ରେ। ସୋରିଷ ତେଲ ଦର ବି ଆକାଶ ଛୁଆଁ। ମାତ୍ର କେଇଦିନ ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ତା ସହିତ ଅନ୍ୟ ପନିପରିବା ବି ମହଙ୍ଗା। ଦରଦାମ ଉପରେ କେବେ ନିୟନ୍ତ୍ରଣ ଆସିବ ତାହା ବି କହିବା ମୁସ୍କିଲ।
ଆମର ବେପାର ଏମିତି ଭଲ ହଉନି, ପିଆଜ ରେଟ୍ ବଢ଼ିବାରେ ଚାଲିଛି। ଏମିତି ହଇରାଣ ହେଉଛୁ। ଆଉ ଯୋଉଠି 2 ବସ୍ତା ବିକ୍ରି ହୁଏ, ଅଧ ବସ୍ତା ପିଆଜ ବିକ୍ରି ହେଉଛି।
ବର୍ତ୍ତମାନ କିଲୋ 70 ଟଙ୍କା, 70 ଟଙ୍କା ହେଲାଣି କିଲୋ, ଯାହାଫଳରେ ଆମେ ପିଆଜ ସେଇଟା କିଣିପାରୁନୁ। ପିଆଜ ସବୁଠୁ ପରିବା ଭିତରେ ହାଇଏଷ୍ଟ ରେଟ୍ ହେଇଗଲାଣି।
ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ଇଏ ହେଉଛି କଂଗ୍ରେସର ପ୍ରତିବାଦ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ଭୁବନେଶ୍ୱରରେ ବହୁ ବରିଷ୍ଠ ନେତା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଟାର୍ଗେଟ କରିଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ।
20 ଟଙ୍କା ପିଆଜ 60 ଟଙ୍କାରେ ପହଞ୍ଚି ଏବଂ 60 ଟଙ୍କାର ଡାଲି 160 ଟଙ୍କାରେ ପହଞ୍ଚି। ଏ ସମସ୍ତ ଦରଦାମକୁ କଳାବଜାରୀ ମାନେ ଓଡ଼ିଶାରେ ନିୟନ୍ତ୍ରଣ କରୁଛନ୍ତି। ରାଜ୍ୟ ସରକାର, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ନିୟନ୍ତ୍ରଣ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ସମସ୍ତ ବ୍ୟବସ୍ଥାର ଦରଦାମ ହୁ ହୁ ହେଇକି ବଢୁଛି।
କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରମାନେ ଚାହିଁଲେ ବି ଏସବୁ ଦରର ଯାହା ବର୍ତ୍ତମାନ ବୃଦ୍ଧି ହେଇଛି, ପିଆଜ ହେଉ, ଡାଲି ହେଉ, ଆଳୁ ହେଉ, ଏ ସମ୍ପର୍କରେ ଯାହା ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ ସମ୍ଭବ ହେଉନି, କାରଣ ଆମ ରାଜ୍ୟରେ ଏ ସମସ୍ତ ସାମଗ୍ରୀ ବାହାରୁ ଆସୁଛି।
କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ଓ ଡାଲି ଦର ବୃଦ୍ଧି ପାଇଛି।
ଯାହାର ନିୟନ୍ତ୍ରଣ ଉଭୟ କେନ୍ଦ୍ର ଓ ରାଜ୍ୟ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାବର୍ଷ ଫେବୃଆରୀ ତୃତୀୟ ସପ୍ତାହରେ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ ଅନ୍ଲାଇନ୍ରେ ଫର୍ମ ଫିଲ୍ଅପ୍ ହେବ। ପ୍ରଥମ ଥର ଲାଗି ଏବର୍ଷ ଅନ୍ଲାଇନ୍ରେ ଫର୍ମ ଫିଲ୍ଅପ୍ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ସେପ୍ଟେମ୍ବର ମାସରୁ ଛାତ୍ରଛାତ୍ରୀଙ୍କ ଅନ୍ଲାଇନ୍ ପଞ୍ଜୀକରଣ କରାଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସଭାପତି ଦକ୍ଷ ପ୍ରସାଦ ନନ୍ଦ ଓ ଶିକ୍ଷା ବିଭାଗର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବେ ଯେ ଏନରୋଲ ହେଇଛନ୍ତି ସେମାନେ ପରୀକ୍ଷା ଦେବେ ଏବଂ ପରୀକ୍ଷା ଫେବୃଆରୀ ତୃତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଅକ୍ଟୋବର ପ୍ରଥମ ସପ୍ତାହରେ ହେବ।
ଫର୍ମ ଫିଲ୍ଅପ୍ ସରିଲା ପରେ ଆମେ ଡାଟାବେସ୍ ପ୍ରସ୍ତୁତ କରି ଯେମିତି ବିଦ୍ୟାଳୟକୁ ଗୋଟେ ପ୍ରି ଲିଷ୍ଟ ଦେଉଥିଲୁ, ଯଦି କୌଣସି ଛାତ୍ରଛାତ୍ରୀଙ୍କର କୌଣସି ସବଜେକ୍ଟ କିମ୍ବା ନାମ, ପ୍ୟାରେଣ୍ଟସ୍ ନାଁରେ କିଛି ମିଷ୍ଟେକ୍ସ ଥିବ, ତାକୁ ମଧ୍ୟ ଆମେ କ୍ଲାରିଫାଏ କରି 100% ଏରର ଫ୍ରି ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ।
ଶିକ୍ଷକ ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଚାଲିଥିବା ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଥିଲା। ଏନେଇ ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀ ଶିକ୍ଷକଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଏଥିରେ 3-4 ଜଣ ଶିକ୍ଷକ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାସହିତ ଶିକ୍ଷକ ମହାସଂଘର ଶତାଧିକ କର୍ମକର୍ତ୍ତାଙ୍କୁ ପୋଲିସ ଗିରଫ କରିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦାବିରେ ଗତ 10 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛି ମହାସଂଘ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଥମୁନି କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ। ଆଜି ଆଖି ବୁଜିଲେ ଆଉ 6। 8 ଦିନରେ 41 ମୃତ। ସ୍ଥିତି ଅନୁଧ୍ୟାନ ପାଇଁ କାଲି ଆସୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିମ୍। ସାଧାରଣ ଓ ସାମାଜିକ କ୍ଷେତ୍ରରେ ସିଏଜି ରିପୋର୍ଟ। 3 ମେଡିକାଲ କଲେଜର ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନଥିବା ନେଇ ଉଦ୍ବେଗ। କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ପୋଲିସ ବିଲ୍ 2015କୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା ନେବ ଆଇନର ଆଶ୍ରୟ। ଏପଟେ ବିନା ବିରୋଧୀରେ ଚାଲିଲା ବିଧାନସଭା। ସରକାରୀ ଜମି ଜବରଦଖଲ ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ତ୍ରାହି ଅଚ୍ୟୁତ ଆଶ୍ରମକୁ କାରଣ ଦର୍ଶାଅ ନୋଟିସ୍। ଆଶ୍ରମ କର୍ତ୍ତୃପକ୍ଷ କହିଲେ ହୋଇଛି ଜନହିତକର କାମ। ବଢୁଛି ଯୁବତୀ ଚାଲାଣ ସମସ୍ୟା। ସମାଧାନର ବାଟ ଖୋଜିବାକୁ ଭୁବନେଶ୍ୱରରେ ଜାତୀୟ କର୍ମଶାଳା। ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ। ବେଲଗାମ ଡାଲି ଓ ପିଆଜ ଦରକୁ ନେଇ ଖାଉଟି ହନ୍ତସନ୍ତ। ସେପଟେ ଜୋର ଧରୁଛି ରାଜନୀତି। ସବୁ ଜିଲ୍ଲାପାଳଙ୍କ ଅଫିସ ଘେରିଲା କଂଗ୍ରେସ। ଏବଂ ଆସନ୍ତାବର୍ଷ ଫେବୃଆରୀ ତୃତୀୟ ସପ୍ତାହରେ ହେବ ମାଟ୍ରିକ ପରୀକ୍ଷା। ପ୍ରଥମ ଥର ଲାଗି ଅନ୍ଲାଇନ୍ରେ ଫର୍ମ ଫିଲ୍ଅପ୍। ସେପ୍ଟେମ୍ବରରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ପ୍ରକ୍ରିୟା। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।